ନମସ୍କାର, ଜୟ ଜଗନ୍ନାଥ। କ୍ରାକ୍ ଗଭର୍ଣ୍ଣମେଣ୍ଟକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଟପ୍ 50 ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ ଦେଖିବା ଓଡ଼ିଶା ଜିକେରୁ, ଯେଉଁଟାକି ବାରମ୍ବାର OPSC, OCS, OSO, OSSC, OSSSC, RI, RI, ତ ଏସବୁ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ହିଷ୍ଟ୍ରିର କେଉଁ କେଉଁ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି? Who led the Paika Rebellion 1817? ତ 1817ର ପାଇକ ରିବେଲିୟନକୁ କିଏ ଲିଡ୍ କରୁଥିଲେ? ଆନ୍ସର୍ ହେଇଯିବ କିଏ? ବକ୍ସି ଜଗବନ୍ଧୁ। ଏ କୋଶ୍ଚିନ୍ ବାରମ୍ବାର ଆସୁଛି। Next, Hathigumpha inscription belongs to which king? ତ ହାତୀଗୁମ୍ଫା ଇନସ୍କ୍ରିପସନ୍ଟା ଆମର କେଉଁ କିଙ୍ଗକୁ ବିଲଙ୍ଗ କରେ? କ'ଣ ହେଇଯିବ answer? Kharavela. Then Kharavela belong to which dynasty? Kharavela ଆମର କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରନ୍ତି? କ'ଣ ହେଇଯିବ? ମହାମେଘବାହନ। Then Kalinga War was fought by which emperor? Kalinga War ଆମର କାହା ଦ୍ୱାରା ମାନେ ଯୁଦ୍ଧ କରାଯାଇଥିଲା? କ'ଣ ହେଇଯିବ answer? Ashoka. Then Odisha became a separate province in which year? ତ ଓଡ଼ିଶା ଆମର ସେପାରେଟ୍ ପ୍ରୋଭିନ୍ସ କେବେ ହେଇଥିଲା? 1936ରେ, 1 April 1936। ସେଥିପାଇଁ ଉତ୍କଳ ଦିବସ ଆମେ ମନାଉଛେ। Then Odisha was formed on the basis of what? ତ ଲାଙ୍ଗୁଏଜ୍ ବେସିସ୍ରେ ଆମର ଓଡ଼ିଶାର ଫର୍ମେସନ୍ ହେଇଥିଲା। Then Utkal Diwas is celebrated on? Already କହିଦେଇଛି, ଉତ୍କଳ ଦିବସ ଆମର କେବେ? ଏପ୍ରିଲ 1ରେ ସେଲିବ୍ରେଟ୍ କରୁଛେ। କ'ଣ ପାଇଁ? ଏପ୍ରିଲ 1, 1936ରେ ଆମର ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ହେଇଥିଲା। Then who is known as Utkal Gaurav? Utkal Gaurav କାହାକୁ କୁହାଯାଏ? ମଧୁସୂଦନ ଦାସକୁ ଆମର ଉତ୍କଳ ଗୌରବ ବୋଲି କୁହାଯାଏ। ଠିକ୍ ଅଛି। Then who is called Gandhi of Odisha? Gandhi of Odisha କାହାକୁ କୁହାଯାଏ? ଗୋପବନ୍ଧୁ ଦାସକୁ ଆମର ଗାନ୍ଧୀ ଅଫ୍ ଓଡ଼ିଶା କୁହାଯାଏ। Then last Hindu king of Odisha କିଏ ଥିଲେ? ଓଡ଼ିଶାର ଲାଷ୍ଟ ହିନ୍ଦୁ କିଙ୍ଗଙ୍କ ନାଁ ଥିଲା ମୁକୁନ୍ଦ ଦେବ। ଦେନ୍ ଚାଲନ୍ତୁ ଜୋଗ୍ରାଫିର କିଛି ମୋଷ୍ଟ ରିପିଟେଡ଼ MCQ ଦେଖିବା। ଲଙ୍ଗେଷ୍ଟ ରିଭର ଓଡ଼ିଶା କ'ଣ? ତ longest river of Odisha Mahanadi. Then Hirakud Dam is built on which river? ତ ହୀରାକୁଦ ଡ୍ୟାମ୍ଟା ଆମର ମହାନଦୀ ରିଭର ଉପରେ ହିଁ ହେଇଛି। କେଉଁଠି ହୀରାକୁଦ ଡ୍ୟାମ୍ଟା? ସମ୍ବଲପୁର। Then largest lake in Odisha? ତ ଓଡ଼ିଶାର ଲାର୍ଜେଷ୍ଟ ଲେକ୍ କ'ଣ? ଚିଲିକା ଲେକ୍, ଯେଉଁଟାକି ବ୍ରାକିସ୍ ୱାଟର ଲେଗୁନ୍। ତ Chilika is a brackish water lagoon. ଏଇ କୋଶ୍ଚିନ୍ ଗୁଡ଼ା ବାରମ୍ବାର ରିପିଟ୍ ହେଉଛି। Then largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଆନ୍ସର୍ ହେଇଯିବ ମୟୂରଭଞ୍ଜ। Then highest peak of Odisha? ଓଡ଼ିଶାର ହାଏଷ୍ଟ ପିକ୍ କ'ଣ? ଦେଓମାଳି, ଯେଉଁଟାକି କୋରାପୁଟରେ ଅଛି। Then Similipal National Park located in? Similipal national ପାର୍କଟା ଆମର କେଉଁଠି ଅଛି? ମୟୂରଭଞ୍ଜରେ। Then Bhitarkanika famous for? ଭିତରକନିକାଟା ଆମର କ'ଣ? ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ famous. Then major port of Odisha? ଓଡ଼ିଶାର ମେଜର ପୋର୍ଟ କ'ଣ? ପାରାଦୀପ port. Then Talcher is famous for? Talcher ଆମର କ'ଣ ପାଇଁ? କୋଲ୍ ପାଇଁ ଫେମସ୍। ନେକ୍ସଟ କିଛି ଷ୍ଟେଟ୍ ସିମ୍ବଲ ଆଉ ପଲିଟି ଉପରେ ଦେଖିବା। Then state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ କ'ଣ ହେଇଯିବ? ସମ୍ବର ଡିଅର୍। ତ ସମ୍ବର ଡିଅର୍ ଆମର state animal of Odisha. Then state bird of Odisha କ'ଣ? ତ ଷ୍ଟେଟ୍ ବାର୍ଡ଼ ଅଫ୍ ଓଡ଼ିଶା ହେଉଛି ଆମର Indian rail. Then state song of Odisha? State song of Odisha ଆମର କ'ଣ? ବନ୍ଦେ ଉତ୍କଳ ଜନନୀ। ତ ବନ୍ଦେ ଉତ୍କଳ ଜନନୀ ହେଇଯିବ ଆମର state song of Odisha. Then official language of Odisha ହେଉଛି କ'ଣ? ଓଡ଼ିଆ। Then Odia declared classical language in? Odia ଆମର କେବେ କ୍ଲାସିକାଲ ଲାଙ୍ଗୁଏଜ୍ ଭାବେ ଆକ୍ସେପ୍ଟ କରାଗଲା? କ'ଣ ହେଇଯିବ? 2014ରେ ଓଡ଼ିଆକୁ କ୍ଲାସିକାଲ ଲାଙ୍ଗୁଏଜ୍ ଭାବେ ଗ୍ରହଣ କରାଗଲା। ଦେନ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ କେତେ? 147। ଓଡ଼ିଶାର ଲୋକସଭା ସିଟ୍ ଓଡ଼ିଶାରୁ କେତେ? ଆନ୍ସର୍ ହେଇଯିବ 21। ତ ଏଇ ଜିନିଷ ଗୁଡ଼ା ଓଡ଼ିଶା ରିଲେଟେଡ଼ ସବୁ ମନେ ରଖୁଥିବେ, ଏଇଟା ବାରମ୍ବାର ରିପିଟ୍ ହେଉଛି। ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ହେଉଛି 147। ଲୋକସଭା ସିଟ୍ ଫ୍ରମ୍ ଓଡ଼ିଶା ହେଉଛି କେତେ? 21। ରାଜ୍ୟସଭା ସିଟ୍ କେତେ ହେଉଛି ଓଡ଼ିଶାରୁ? 10। ତ ଏଇ ତିନିଟା ଡାଟା ମନେ ରଖିବେ। ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଆମର ହେଉଛି 147, ଲୋକସଭା ପାଇଁ 21ଟା, ଆଉ ରାଜ୍ୟସଭା ପାଇଁ ହେଉଛି 10ଟା। Total number of district in Odisha କେତେ? 30। ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ CM କିଏ? Longest serving CM of Odisha ହେଉଛନ୍ତି ଆମର କିଏ? ନବୀନ ପଟ୍ଟନାୟକ।
ଦେନ୍ କିଛି ଲିଟରେଚର୍ ଆଣ୍ଡ ପର୍ସନାଲିଟିଜ୍ରୁ ଦେଖିବା। ଆଦିକବି ଅଫ୍ ଓଡ଼ିଆ ଲିଟରେଚର୍। ଆଦିକବି ଅଫ୍ ଓଡ଼ିଆ ଲିଟରେଚର୍ କିଏ? ଆନ୍ସର୍ ହେଇଯିବ ସାରଳା ଦାସ। ସାରଳା ଦାସକୁ ଆମେ ଆଦିକବି ଭାବେ କହୁ। ଦେନ୍ ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର୍ ପିଓନିୟର କିଏ? ତ ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର୍ ପିଓନିୟର ହେଉଛନ୍ତି ଫକୀରମୋହନ ସେନାପତି। ଦେନ୍ କବି ସମ୍ରାଟ କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କୁ ଆମର କବି ସମ୍ରାଟ କୁହାଯାଏ। Then first Jnanpith winner from Odisha. ତ ଓଡ଼ିଶାରୁ ଫାଷ୍ଟ ଜ୍ଞାନପୀଠ ୱିନର କିଏ ଥିଲେ? ଆନ୍ସର୍ ହେଇଯିବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଯିଏକି ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ ଓଡ଼ିଶାରୁ। ଦେନ୍ ଫେମସ୍ ଓଡ଼ିଶୀ ଗୁରୁ କିଏ? ତ ଓଡ଼ିଶାର ଫେମସ୍ ଓଡ଼ିଶୀ ଗୁରୁ ହେଉଛନ୍ତି କିଏ? କେଳୁଚରଣ ମହାପାତ୍ର। ଫେମସ୍ ଓଡ଼ିଶୀ ଡ୍ୟାନ୍ସର କିଏ? ଗୁରୁ ହେଇଗଲେ ଆମର କେଳୁଚରଣ ମହାପାତ୍ର। ଫେମସ୍ ଓଡ଼ିଶୀ ଡ୍ୟାନ୍ସର ହେଉଛନ୍ତି କିଏ? ସଂଯୁକ୍ତା ପାଣିଗ୍ରାହୀ। ବାରମ୍ବାର ଏ କୋଶ୍ଚିନ୍ ଆସୁଛି। ଫେମସ୍ ଓଡ଼ିଶୀ ଡ୍ୟାନ୍ସର ସଂଯୁକ୍ତା ପାଣିଗ୍ରାହୀ। ଏମିତି ବି ପଚାରି ପାରିବ ଯେ ସଂଯୁକ୍ତା ପାଣିଗ୍ରାହୀ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି। ଦେନ୍ ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ କିଏ? ସୁଦର୍ଶନ ପଟ୍ଟନାୟକ, ୱାର୍ଲଡ ଫେମସ୍ ଜାଣିଛନ୍ତି। Then first CM of Odisha. ଓଡ଼ିଶାର ଫାଷ୍ଟ CM କିଏ ଥିଲେ? ହରେକୃଷ୍ଣ ମହତାବ ଆମର ଓଡ଼ିଶାର first CM। Then first Prime Minister of Odisha province. ତ ଓଡ଼ିଶା ପ୍ରୋଭିନ୍ସର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ହେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି। ତ ମନେ ରଖିଥିବେ ଏଇଟା, first Prime Minister of Odisha province, ଏ ଟର୍ମଟାକୁ ମନେ ରଖିବେ। ଓଡ଼ିଶା ପ୍ରୋଭିନ୍ସର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। Then first advocate of Odisha. ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍ କିଏ? ମଧୁସୂଦନ ଦାସ, ଯାହାକୁ ଆମେ ମଧୁ ବାରିଷ୍ଟର କହୁଛନ୍ତି। ଠିକ୍ ଅଛି। ନେକ୍ସଟ କିଛି କଲଚର ଆଉ ଟେମ୍ପୁଲ ଉପରେ ରିପିଟେଡ଼ କ୍ୱେଶ୍ଚିନ୍ ଦେଖିବା। ତ କ୍ଲାସିକାଲ ଡ୍ୟାନ୍ସ ଅଫ୍ ଓଡ଼ିଶା କ'ଣ? ଓଡ଼ିଶାର classical dance Odissi. Then Chhau dance belongs to which district? Chhau ଡ୍ୟାନ୍ସଟା ଆମର କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ? କ'ଣ ହେଇଯିବ? ମୟୂରଭଞ୍ଜ district. Then Ghumura dance belongs to. ତ ଘୁମୁରା ଡ୍ୟାନ୍ସଟା ଆମର କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ? କଳାହାଣ୍ଡିରେ ଆମର ଘୁମୁରା ଡ୍ୟାନ୍ସ ହୁଏ। Then Gotipua dance associated with. Gotipua ଡ୍ୟାନ୍ସଟା ଆମର କେଉଁଠି ହୁଏ? ପୁରୀରେ। ଫେମସଲି ପୁରୀରେ ଜଗନ୍ନାଥଙ୍କ ପାଖରେ ଗୋଟିପୁଅ ଡ୍ୟାନ୍ସ ହୁଆଯାଏ। Then Konark Sun Temple built by. Konark Sun Temple କାହା ଦ୍ୱାରା ତିଆରି ହେଇଛି? ନରସିଂହ ଦେବ ୱାନ୍ଙ୍କ ଦ୍ୱାରା, ଯାହାକୁ ଆମେ ବ୍ଲାକ୍ ପଗୋଡ଼ା କହୁଛେ। Then Jagannath Temple located at. Jagannath Temple ଆମର କେଉଁଠି? ପୁରୀରେ ଅଛି, ଯିଏକି ମାନେ ଏଟାକୁ ବିଲ୍ଡ କିଏ କରିଥିଲେ? ଅନଙ୍ଗ ଭୀମଦେବ। Then Lingaraj Temple located at. Lingaraj Temple ଆମର କେଉଁଠି? ଭୁବନେଶ୍ୱରରେ ଅଛି। Then famous festival of Odisha. ଓଡ଼ିଶାର ସବୁଠୁ ବଡ଼ ଫେମସ୍ ଫେଷ୍ଟିଭାଲ୍ କ'ଣ? ରଥଯାତ୍ରା, ଜଗନ୍ନାଥଙ୍କର ହୁଏ। Then main crop of Odisha କ'ଣ? ରାଇସ୍। ଓଡ଼ିଶାର ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା କାହାକୁ କୁହାଯାଏ? ତ ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ହେଉଛି ରାଉରକେଲା। ତ ଏଇସବୁ କୋଶ୍ଚିନ୍ ବାରମ୍ବାର ଯାଏ ମାନେ ରିପିଟ୍ ହେଉଛି MCQ, ତ ସେଇଗୁଡ଼ାକୁ ମୁଁ ନେଇ ଆସିଥିଲି। ରହିଲି, ଜୟ ଜଗନ୍ନାଥ।